ସୁବ୍ରତ ଦାସ, ଜିଲ୍ଲା କଂଗ୍ରେସ ସଭାପତି, ଭଦ୍ରକ। ମନ୍ତ୍ରୀ ସ୍ୱର୍ଗତ ରାଜୀବ ଗାନ୍ଧୀଙ୍କର 30ତମ ଶ୍ରାଦ୍ଧବାର୍ଷିକୀ ହେଉଛି ଆଜି। ତେଣୁ କଂଗ୍ରେସ ଦଳ ନିଷ୍ପତ୍ତି କରିଛି, ଏ ଯେଉଁ ମହାମାରୀ କରୋନାରେ ସାଧାରଣ ଜନତା ଅତିଷ୍ଠ ହେଉଛନ୍ତି, ସେଠି ରାଜୀବ ଗାନ୍ଧୀଙ୍କୁ ପ୍ରକୃତ ଶ୍ରଦ୍ଧାଞ୍ଜଳି ହେବ ଯଦି କିଛି ଗରିବ ଜନସାଧାରଣଙ୍କୁ ଆମେ ସେବା ଦେଇପାରିବା। ସେଇଥିପାଇଁ କଂଗ୍ରେସ ଦଳ ପ୍ରଦେଶ କଂଗ୍ରେସ କମିଟି ନିଷ୍ପତ୍ତି ଅନୁସାରେ ଭଦ୍ରକ ଜିଲ୍ଲା କଂଗ୍ରେସ କମିଟି ତରଫରୁ ଆଜି ଭଦ୍ରକ ହେଡ଼କ୍ୱାର୍ଟର ହସ୍ପିଟାଲରେ ରୋଗୀମାନଙ୍କୁ ଆଉ ତାଙ୍କ ଆଟେଣ୍ଡାଣ୍ଟମାନଙ୍କୁ ରନ୍ଧା ଖାଦ୍ୟ ପ୍ୟାକେଟ୍ ବଣ୍ଟନ କରାଗଲା। ସାନିଟାଇଜର ଏବଂ ମାସ୍କ, ଶୁଖିଲା ଖାଦ୍ୟ ମଧ୍ୟ ରୋଗୀମାନଙ୍କୁ ଦିଆଗଲା। ତା ପରବର୍ତ୍ତୀ ପର୍ଯ୍ୟାୟରେ କେବଳ ଯେ ଆଜି ଭଦ୍ରକ ହେଡ଼କ୍ୱାର୍ଟର ହସ୍ପିଟାଲ ତା ନୁହେଁ, ତମାମ ଭଦ୍ରକ ଜିଲ୍ଲାର ପାଞ୍ଚ ଗୋଟି ବିଧାନସଭା ନିର୍ବାଚନ ମଣ୍ଡଳୀ କ୍ଷେତ୍ରରେ ସବୁ ଜାଗାରେ ବିଧାନସଭା ନେତାମାନଙ୍କ ନେତୃତ୍ୱରେ ଆଜି ଏ କାର୍ଯ୍ୟକ୍ରମ ଚାଲୁ ରହିଛି। କେଉଁ ଜାଗାରେ ଚାନ୍ଦବାଲିରେ ଆମର ବ୍ଲଡ଼ ବ୍ୟାଙ୍କ ଡୋନେସନ୍ କ୍ୟାମ୍ପ ହେଇଛି, ବାସୁଦେବପୁରରେ ଫଳ ବଣ୍ଟନ ସହିତ ବଜାରକୁ ସାନିଟାଇଜେସନ୍ କରାଯାଉଛି, ଧାମନଗର ନିର୍ବାଚନ ମଣ୍ଡଳୀରେ ଆମର ମେଡ଼ିକାଲରେ ଫଳ ବଣ୍ଟନ, ହରିଜନ ଆଦିବାସୀ ବସ୍ତିରେ ଶୁଖିଲା ଖାଦ୍ୟ, ମାସ୍କ ବଣ୍ଟନ, ଭଣ୍ଡାରୀପୋଖରୀ ବ୍ଲକରେ ଆମର ଆଦିବାସୀ ସାହି ବଇଁଆ ବନାପୁରରେ ସେଠି ମଧ୍ୟ ଖାଦ୍ୟ ବଣ୍ଟନ, ପ୍ୟାକେଟ୍ ଖାଦ୍ୟ ବଣ୍ଟନ କରାଯାଉଛି, ମାସ୍କ ବଣ୍ଟନ କରାଯାଉଛି। ବନ୍ତ ବ୍ଲକରେ ପଦନପଡ଼ା ପଞ୍ଚାୟତରେ ସେଠି ଆଦିବାସୀ ସାହିରେ ମଧ୍ୟ ଶୁଖିଲା ଖାଦ୍ୟ, ମାସ୍କ ବଣ୍ଟନ କରାଯାଉଛି। ୟାର ମୂଳ ଲକ୍ଷ୍ୟ ହେଉଛି, ରାଜୀବ ଗାନ୍ଧୀ ଯେହେତୁ ସାଧାରଣ ଗରିବ ଜନସାଧାରଣଙ୍କର ନେତା ଥିଲେ, ତାଙ୍କର ଆଜି ବଳିଦାନ ଦିବସ। ତାଙ୍କୁ ପ୍ରକୃତ ଗରିବ ଲୋକଙ୍କୁ ଯଦି ଆମେ କିଛି ସେବା ଯୋଗାଇ ପାରିବା ଦଳ ତରଫରୁ, ତାହା ହେବ ପ୍ରକୃତ ଶ୍ରଦ୍ଧାଞ୍ଜଳି। ଆମେ ଶେଷରେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ କଂଗ୍ରେସ ଦଳ ତରଫରୁ, ଇଏ ଯେଉଁ ମହାମାରୀ କରୋନା ଚାଲିଛି, ଭଗବାନ ସମସ୍ତଙ୍କୁ ସହାୟ ରଖନ୍ତୁ, ସହାୟ ହୁଅନ୍ତୁ, ସମସ୍ତେ ନିରୋଗୀ ରୁହନ୍ତୁ, ଭଗବାନ ତାଙ୍କ ପାଖରେ ଠିଆ ହୁଅନ୍ତୁ, ଏତିକି କେବଳ କାମନା କରୁଛୁ।